ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆମେ ସମସ୍ତେ ପ୍ରଣାମ କରୁଛୁ। ଏବେ ସମସ୍ତଙ୍କ ପକ୍ଷରୁ ମୁଁ ବି ପ୍ରଣାମ କରୁଛି। ସତରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ କମ୍ ସମୟ ପାଇଁ ଆସି ଆମକୁ ଅଦ୍ଭୁତ ଜ୍ଞାନ ଦେଇଯାଇଛନ୍ତି। କେବେ ଆମେ ଏଭଳି ଭାବିବା କଥା ନୁହେଁ ଯେ ସିଏ ଆସିଥିଲେ, ଅଳ୍ପ ଦିନରେ ଚାଲିଗଲେ, ଆମେ ତ ଏତେ ଦିନ ବଞ୍ଚିଲେଣି, ତାହେଲେ ଆମେ କ'ଣ ଭଲରେ ବଞ୍ଚିପାରିବା ନାହିଁ? ତାଙ୍କ ଭଳି ଉତ୍କୃଷ୍ଟ ଚିନ୍ତା, ଉତ୍କୃଷ୍ଟ ଭାବନା ଆମେ କ'ଣ ମନରେ ରଖିପାରିବା ନାହିଁ? ତାଙ୍କ ଭଳି ଦିବ୍ୟ ଜ୍ଞାନ ଆମେ କ'ଣ ଆହରଣ କରିପାରିବା ନାହିଁ? ଏହା ସତ୍ୟ ଯେ ଆପଣମାନେ ବିଭିନ୍ନ ପୁସ୍ତକ ଦ୍ୱାରା, ଭାଗବତ ହେଉ, ରାମାୟଣ ହେଉ, ମହାଭାରତ ହେଉ, ଯେଉଁ ବହି ହେଉ, କୌଣସି ନୀତିଶାସ୍ତ୍ର ହେଉ, ସବୁ ଶାସ୍ତ୍ର ଦ୍ୱାରା ଆପଣ ଅମୂଲ୍ୟ ଗ୍ରନ୍ଥ ରତ୍ନରୁ ମୂଲ୍ୟବାନ ତତ୍ତ୍ୱକୁ ପାଇଛନ୍ତି। ଆମେ ଏହା ଖୋଲିକିରି କହୁନାହାନ୍ତି, କିନ୍ତୁ ସମସ୍ତେ ଅନୁଭବ କରିଛନ୍ତି। ସେତେବେଳେ ଅନୁଭବନୀୟ ଜ୍ଞାନ ଆମ ପାଖରେ ଦୃଢ଼ ହେଇଯାଏ ଯେତେବେଳେ ଆମେ ତାକୁ ପ୍ରୟୋଗ କରୁଥାଉଁ। ନଲେଜ ତ ବହୁତ ଇମ୍ପୋର୍ଟାଣ୍ଟ, ଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ, କିନ୍ତୁ ଜ୍ଞାନର ପ୍ରୟୋଗ ଯେତେବେଳେ ଆମେ ବ୍ୟାବହାରିକ ଜୀବନରେ କରିଥାଉ, ସେତେବେଳେ ଜ୍ଞାନରେ ଚମତ୍କାରିତା ଆସିଯାଇଥାଏ। ମଣିଷ ସବୁ ପ୍ରକାର ତଥାକଥିତ ସମ୍ପର୍କକୁ ଭୁଲିଯାଇ, ଛୋଟ ସମ୍ପର୍କକୁ ଭୁଲିଯାଇ ବଡ଼ ସମ୍ପର୍କରେ ନିଜକୁ ବାନ୍ଧି ଦେଇଥାଏ। ତାହା ହେଉଛି ବସୁଧୈବ କୁଟୁମ୍ବକମ୍। ସମ୍ପୂର୍ଣ୍ଣ ବସୁଧା ହେଉଛି ତାର ପରିବାର। ସେତେବେଳେ ସେ ଭାବେ ମୋର ତୋର ଭାବନା ତାର ନଥାଏ, ତା ମନରେ ସମତ୍ୱ ଆସିଯାଇଥାଏ। ସମତ୍ୱଂ ଯୋଗ ଉଚ୍ୟତେ। ସମତାର ଭାବନା ଆସିଯାଏ, ଯୋଗର ଭାବନା ଆସିଯାଏ, ନିଜକୁ ଭଗବାନଙ୍କ ଠାରେ ଯୋଡ଼ି ଦେବାର ସମୟ ଆସିଯାଇଥାଏ। ତେଣୁ ତତ୍ତ୍ୱଜ୍ଞାନର ଆବଶ୍ୟକତା ଅଛି। ଏଠି ଆମେ ବୟସକୁ ଦେଖିବା କଥା ନାହିଁ, କାରଣ ଆମ ଦେହ ଭିତରେ ଯେଉଁ ଆତ୍ମା ଅଛି ତାର କ'ଣ ବୟସ ଅଛି? କେତେ ଲୋକଙ୍କ ଦେହରେ ତାହା ଅଛି। ସୂର୍ଯ୍ୟଙ୍କର କିରଣ ଭଳି ସବୁଆଡ଼େ ବିଚ୍ଛୁରିତ ହିଁ ଆଲୋକ ପ୍ରଦାନ କରୁଛି। ଚିନ୍ମୟ ସତ୍ତା, ଚିନ୍ମୟ ଶକ୍ତି ହିଁ ଆତ୍ମାର ଅଛି। ପରମାତ୍ମାଙ୍କର ସତ୍ତା ତାହା ହିଁ ସମସ୍ତଙ୍କ ଭିତରେ ବିଦ୍ୟମାନ। ତାହାର କୌଣସି ଲିଙ୍ଗ ନାହିଁ, ଜାତି ଭେଦ ଇତ୍ୟାଦି ନାହିଁ। ସେଇ ଆତ୍ମଜ୍ଞାନରେ ସମସ୍ତେ ପ୍ରଭାବିତ ହୁଅନ୍ତୁ। ଶଙ୍କରାଚାର୍ଯ୍ୟଙ୍କର କଥା, ଯଦି ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଦିବ୍ୟ ଜ୍ଞାନ, ବ୍ରହ୍ମ ଜ୍ଞାନ ଆମ ପାଖରେ ଅଛି, ତାହେଲେ ଆଉ କୌଣସି ଅଭାବ ନାହିଁ। ସେତେବେଳେ ଆମକୁ ବୟସ ଦେଖାଯିବ ନାହିଁ। ସେତେବେଳେ ଆମକୁ ସଂସାରରେ ଅଦ୍ଭୁତ ଭଲ କାର୍ଯ୍ୟ ଯାହା ସମସ୍ତଙ୍କ ପାଇଁ କଲ୍ୟାଣକର, ସେଇ କାମ ଦେଖାଯିବ, ଈଶ୍ୱର ହିଁ ଦେଖାଯିବେ। ତାହେଲେ ଶଙ୍କରାଚାର୍ଯ୍ୟ ଯାହା ଆମକୁ କହିଛନ୍ତି ଚର୍ପଟ ପଞ୍ଚରିକା ସ୍ତୋତ୍ରମରେ, ସେଥିର ଦଶମ ଶ୍ଲୋକ ଆଜି ଚିନ୍ତନୀୟ, ଯାହା ସମସ୍ତେ ଜାଣନ୍ତି, କେବଳ ସ୍ମରଣାର୍ଥ ଆପଣମାନଙ୍କୁ କୁହାଯାଉଛି। ଶଙ୍କରାଚାର୍ଯ୍ୟ କେମିତି କହିଛନ୍ତି, ଆପଣମାନେ ଯେମିତି ଜାଣିଛନ୍ତି ସେଇଭଳି ଭାବରେ ସେ ବି କହିଛନ୍ତି। ପ୍ରତି ସ୍ମରଣ ଆମର ଆବଶ୍ୟକତା। ବୟସୀ ଗତେ କହ କାମ ବିକାର, ଶୁଷ୍କେ ନୀରେ କହ କାସାରଃ, ନଷ୍ଟେ ଦ୍ରବ୍ୟେ କହ ପରିବାରୋ, ଜ୍ଞାତେ ତତ୍ତ୍ୱେ କହ ସଂସାର, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ, ଭଜ ଗୋବିନ୍ଦଂ ମୂଢ଼ମତେ, ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରିୟଁ କରଣେ, ନହି ନହି ରକ୍ଷତି ଡୁକ୍ରିୟଁ କରଣେ। ବୟସୀ ଗତେ କହ କାମ ବିକାର। ଯେତେବେଳେ ଆମ ବୟସ ବଢ଼ି ବଢ଼ି ଯାଉଛି, ଆମେ ତଥାକଥିତ ଭାଷାରେ ବୁଢ଼ା ହେଉଛେ, ସେତେବେଳେ କାମନାର ଭାବ କିଛି ପାଇବାର ଇଚ୍ଛା ନିଶ୍ଚିତ ଭାବରେ କମି କମି ଯାଉଛି। ସମସ୍ତେ ଅନୁଭବ କରନ୍ତି, ହଁ କ'ଣ ହେବ, କ'ଣ ଆବଶ୍ୟକତା ଅଛି। ତା ମାନେ ନୁହେଁ ଯେ ଯିଏ କମ ବୟସରୁ ତତ୍ତ୍ୱ ଜ୍ଞାନରେ ଉଦ୍ଦୀପ୍ତ ସେ ବି ତାହା ସେଇଭଳି ଚାହିଁବ। ଏଠି ଶଙ୍କରାଚାର୍ଯ୍ୟ କାହାକୁ ବାଧ୍ୟ କରୁନାହାନ୍ତି ଯେ ତମେ କାମ, କ୍ରୋଧ, ଲୋଭ, ମୋହ ନେଇକରି ବଞ୍ଚ। ନାଇଁ, ଏଇ ଜିନିଷ ହେଉଛି ଆମର ଶତ୍ରୁ। ଏଇ ଶତ୍ରୁକୁ ତ୍ୟାଗ କରି ତୁମେ ଦିବ୍ୟ ଭାବନାରେ ଚାଲ। ଏହା ହିଁ ତାଙ୍କର ତତ୍ତ୍ୱ ଜ୍ଞାନ। ଏଇଭଳି ଚାଲିଲେ ତୁମେ ନିଶ୍ଚିତ ଭାବରେ ବ୍ରହ୍ମଙ୍କ ଆଡ଼କୁ ଯାଇପାରିବ। ତୁମ ଭିତରେ ଆତ୍ମଜ୍ଞାନ ହେଇପାରିବ, ଆମମାନଙ୍କ ଭିତରେ ଆତ୍ମଜ୍ଞାନ ହେଇପାରିବ। ସେଇ ଆତ୍ମଜ୍ଞାନରେ ଆମେ ବ୍ରହ୍ମ ଆଡ଼କୁ ଚାଲିଯିବା। ବ୍ରହ୍ମକୁ ଯିବା ପାଇଁ ତତ୍ତ୍ୱ ଜ୍ଞାନ ଆବଶ୍ୟକ। ପୁଣି କହିଲେ, ଶୁଷ୍କେ ନୀରେ କହ କାସାର। ପାଣି ଶୁଖିଗଲା, ଆଉ ପୋଖରୀର କ'ଣ ଆବଶ୍ୟକତା? ପୋଖରୀ ତ ନଥିବ, ଆବଶ୍ୟକତା କ'ଣ? ଅନେକ ନଦୀରେ ପାଣି ଶୁଖିଯାଏ ଯେତେବେଳେ ଖରାଦିନେ, ଆଉ ସେ ନଦୀ ଥାଇ ଯାହା ନଥାଇ ସେ ତାହା, ସେତେବେଳେ ସେ ନଦୀ ଆମର ସେତେ କାମରେ ଆସେନି ଯେତେବେଳେ ସେ ପୂର୍ଣ୍ଣ ଜଳା ହେଇ ଆମକୁ ସାହାଯ୍ୟ କରିଥାଏ। ପୁଣି କହିଲେ ଶଙ୍କରାଚାର୍ଯ୍ୟ, ନଷ୍ଟେ ଦ୍ରବ୍ୟେ କହ ପରିବାର। ଯେତେବେଳେ ଦ୍ରବ୍ୟ ଗୁଡ଼ିକ ନଷ୍ଟ ହେଇଯାଇଥିବ, ସେତେବେଳେ ଏ ପରିବାରରେ ଆଉ କ'ଣ ମୂଲ୍ୟ? ଦ୍ରବ୍ୟ କ'ଣ ନଷ୍ଟ? ତୁମ ଦେହ ଯଦି ଗୋଟେ ପରିବାର ହୁଏ, ଆପଣମାନଙ୍କ ଦେହ ଯଦି ଗୋଟେ ପରିବାର ହୁଏ, ତାହେଲେ ଏଇ ପରିବାରରେ ଯଦି ଖରାପ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଇଥିବ, କ୍ରୋଧ ନଥିବ, କାମ ନଥିବ, ବାସନା ମୋହ ଇତ୍ୟାଦି କିଛି ନଥିବ, ତାହେଲେ ଆପଣ ଭାବନ୍ତୁ ଏ ପରିବାର କେତେ ଆନନ୍ଦଦାୟକ ଥିବ, ଏ ଶରୀର କେତେ ଆନନ୍ଦପୂର୍ଣ୍ଣ ତତ୍ତ୍ୱପୂର୍ଣ୍ଣ ଥିବ। ତେଣୁ ଦ୍ରବ୍ୟ ଯେତେବେଳେ ନଷ୍ଟ ହେଇଗଲା, ଖରାପ ଜିନିଷ ଯେତେବେଳେ ମନରୁ ପଳେଇଗଲା ବା ତଥାକଥିତ ମୂଲ୍ୟହୀନ ବସ୍ତୁ ଯେତେବେଳେ ନଷ୍ଟ ହେଇଗଲା, ମୂଲ୍ୟହୀନ ବସ୍ତୁ ଅର୍ଥରେ ଆପଣ କାମନା, କ୍ରୋଧ ଇତ୍ୟାଦି ସେ ଜିନିଷକୁ ନିଅନ୍ତୁ, ତାହେଲେ ଏ ପରିବାର କ'ଣ? ଅର୍ଥାତ୍ ଏହି ଲୋଭ ଦେଉଥିବା ଏ ପରିବାର କ'ଣ? ସେତେବେଳେ ନିର୍ଲୋଭ ପରିବାର ଆସେ। ସେତେବେଳେ ଆପଣ ଗୋଟେ ବ୍ୟକ୍ତିକି ଭୁଲି ଆପଣ ସମଷ୍ଟି ଅର୍ଥରେ ଚାଲନ୍ତି। ଯେମିତିକି ଆମ ଦେଶର ମୁଖ୍ୟ ପ୍ରଶାସକମାନେ ଚାଲୁଛନ୍ତି, ମୁଖ୍ୟ ପ୍ରଶାସକ ଯିଏକି ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଯେମିତି ଅନ୍ୟମାନେ ଚାଲୁଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ସେଇଭଳି ଆପଣ ବି ଜଣେ ଭଲ ତତ୍ତ୍ୱଦର୍ଶୀ, ତତ୍ତ୍ୱଜ୍ଞାନୀ, ବିବେକୀ, ସୁମହାନ ବ୍ୟକ୍ତି ହେଇ ଚାଲିବେ। ଆପଣଙ୍କୁ କିଏ ପଚାରୁ ନ ପଚାରୁ ତାହା ବିଚାରଣୀୟ ନୁହେଁ, କିନ୍ତୁ ଉତ୍ତମ ଜୀବନଯାପନ କରିବା ହେଉଛି ତତ୍ତ୍ୱ ଜ୍ଞାନ ଲାଭ କରିବା ଆଉ ଭଗବତ ଶକ୍ତି ଆଡ଼କୁ ଯିବା, ତାହା ହିଁ ଆମର ଆବଶ୍ୟକତା। ତାହା ପ୍ରକାରାନ୍ତରେ ଆମକୁ ଶ୍ରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ପୁଣି କହିଛନ୍ତି, କହ ତତ୍ତ୍ୱେ ଜ୍ଞାତେ ତତ୍ତ୍ୱେ ଏକ ସଂସାର। ଯଦି କେହି ତତ୍ତ୍ୱ ଜ୍ଞାନକୁ ଜାଣିପାରିଲା, ଈଶ୍ୱରଙ୍କ ବିଷୟରେ ଜାଣିପାରିଲା, ଆଉ ସଂସାର କ'ଣ? ତତ୍ତ୍ୱ ଜ୍ଞାନକୁ ଯେ ଜାଣିପାରିଲା, ଏଇ ଯେଉଁ ସଂସାରରେ ଆମେ ଘାଣ୍ଟି ହେଉଛନ୍ତି, ମରୁଛନ୍ତି, କରୁଛନ୍ତି, ଆଉ ଏ ସଂସାରର ଆବଶ୍ୟକତା କ'ଣ? ଅର୍ଥାତ୍ ଏଇ ସଂସାରରେ ଆପଣମାନେ ଥାଇ ବି ଆପଣ ଦିବ୍ୟ ସଂସାର ନିର୍ମାଣ କରି ଏଥିରେ ଏଇ ସଂସାରରେ ଆପଣ ସେଇ ପୁଣ୍ୟାତ୍ମାଙ୍କୁ ବା ବ୍ରହ୍ମଙ୍କୁ ଆପଣ ଅନୁଭବ କରିଥାନ୍ତି। ସେତେବେଳେ ଆପଣ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେଇଥାନ୍ତି। କହିବା କଥା ଏହା। ଠିକ୍ ଅଛି, ଶଙ୍କରାଚାର୍ଯ୍ୟ ଏତିକି କହି ବନ୍ଦ ହେଇନାହାନ୍ତି। ସେ କହିଛନ୍ତି, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ମତେ। ହେ ମୂଢ଼ମତେ, ହେ ପିଲାମାନେ, ହେ କୁମାରମାନେ, ହେ ଯୁବକମାନେ, ହେ ବୁଢ଼ାମାନେ, କେତେବେଳେ ଆମର ମତିଭ୍ରମ ହେଇଯାଉଛି, ସେ ମତିଭ୍ରମକୁ ଦୂର କରିଦିଅନ୍ତୁ, ମନରୁ କୁବାସନାକୁ ପରିତ୍ୟାଗ କରିଦିଅନ୍ତୁ, ଭଗବାନଙ୍କ ପ୍ରତି ଯାଆନ୍ତୁ। ଆଉ ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରିୟ କରଣେ। ଯଦି ମରଣ ସନ୍ନିହିତ ହେଇଯାଏ, ସେତେବେଳେ ଆମେ ଯେଉଁ ତଥାକଥିତ ବ୍ୟାକରଣ ନିୟମରେ ନିଜକୁ ବାନ୍ଧି ଦେଉଛନ୍ତି, ଏସବୁ ଶାସ୍ତ୍ର ସେତେବେଳେ ଆମର କାମ ଆସିପାରିବ ନାହିଁ। ତାହେଲେ କେଉଁ ଶାସ୍ତ୍ର କାମ ଆସିବ ନା ଆଧ୍ୟାତ୍ମିକ ଶାସ୍ତ୍ର, ଆଧ୍ୟାତ୍ମିକ ତତ୍ତ୍ୱ, ମୌଳିକ ଜିନିଷ ଆମକୁ ସାହାଯ୍ୟ କରିବ। ତେଣୁ ସେଇ ବ୍ରହ୍ମତତ୍ତ୍ୱ, ସେଇ ଆତ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ବିଭିନ୍ନ ସଦ୍ଗୁଣକୁ ଆପଣ ଗ୍ରହଣ କରି ଏଇ ମହାନ ବିଶ୍ୱର ପରିକଳ୍ପନାରେ, ମହାନ ପରିବାରର କଳ୍ପନାରେ ରହନ୍ତୁ। ସଂକୀର୍ଣ୍ଣ ଭାବନାକୁ ତ୍ୟାଗ କରିଦିଅନ୍ତୁ। ଏହା ହେଉଛି ଶଙ୍କରାଚାର୍ଯ୍ୟଙ୍କର ଆତ୍ମବାଣୀ, ତତ୍ତ୍ୱବାଣୀ। ନମୋ ନମଃ।